ଘର ଲୋକ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି କଳାକନା ବୁଲାଇଲେ ଲୁଟେରା। ଲୁଟିନେଲେ ନଗଦ ଟଙ୍କା ସହ ସୁନା ଗହଣା। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ପଞ୍ଚାୟତ ବିଶାଣୀଖରିଦା ଗ୍ରାମର ନାରାୟଣଗିରିଙ୍କ ଘରେ। ଘରେ ସମସ୍ତେ ଶୋଇଥିବା ସମୟରେ ଚୋରମାନେ ଠାକୁର ଘର ତାଲା ଭାଙ୍ଗି ଘର ଭିତରେ ଥିବା ଟ୍ରଙ୍କକୁ ନେଇ ପଳାଇ ଯାଇଥିଲେ।
ଆଜ୍ଞା, ଆମେ ରାତି କାଲି 12ଟା ପର୍ଯ୍ୟନ୍ତ ଯାଇଥିଲୁ। 12ଟା ପରେ ଶୋଇଲୁ। ଶୋଇଲା ପରେ ଆଉ ସକାଳୁ ଦେଖିଲା ବେଳକୁ ଆମ ତାଲା ଭଙ୍ଗା ହେଇଛି। ଗଲା ବାକ୍ସଟା ନାହିଁ, ଟ୍ରଙ୍କଟା। ସେ ଟ୍ରଙ୍କରେ ଆମର ଆଜ୍ଞା 1,70,000 ଥିଲା ଆଉ ସୁନା ଗୋଟେ ଭରି ଥିଲା, ଲୁଗାପଟା ମାନେ ଆସବାବପତ୍ର ବି କିଛି ଥିଲା, ବଡ଼ ଟ୍ରଙ୍କଟେ। ଆଉ ତାକୁ 2-3 ଜଣ ଲୋକ ଆସି ଉଠେଇକି ରାତିରେ ନେଇଛନ୍ତି। ଆଉ ଆମେ ସକାଳୁ ଆସି ଦେଖିଲା ବେଳକୁ ମୁଁ ଜଣେ ଆମକୁ କହିଲା ଯେ ତୁମ ଗୋଟେ ବାକ୍ସ ଭଙ୍ଗା ହେଇ ପଡ଼ିଛି, ସେଠି କ'ଣ କାଗଜପତ୍ର ପଡ଼ିଛି। ଆଉ ସେ କାଗଜପତ୍ର ସବୁ କୁଆଡ଼େ ଚାଲିଯାଇଛି, କିଛି ପାଇନୁ। ଆଉ ସାର୍ ଦେଖି ପୋଲିସ ଏଫଆଇଆର୍ କଲୁ। ପୋଲିସ ଥାନା ସାର୍ ଆସିଲେ, ଇନକ୍ୱାରି କରିଛନ୍ତି। ଇନକ୍ୱାରି କରିକି ଦେଖି ଏବେ ଗଲେ।
ଏକ ଟ୍ରଙ୍କରେ ଥିବା ନଗଦ 1,70,000 ଟଙ୍କା ଓ ଏକ ଭରି ସୁନା ଲୁଟ୍ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଚୋରି କରିବା ପରେ ଘର ନିକଟରେ ଉକ୍ତ ଟ୍ରଙ୍କଟିକୁ ଛାଡ଼ି ଚାଲି ଯାଇଥିଲେ ଲୁଟେରା। ବାକ୍ସରେ କେବଳ କିଛି କାଗଜପତ୍ର ଛଡ଼ା ଆଉ କିଛି ନଥିବା ଜଣାପଡ଼ିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇବା ଆମର ସେଇ ବାକ୍ସରୁ ନଖା ଥିଲା, ସିଏ ସେ ଟଙ୍କା ନେଇଯାଇଛନ୍ତି, ଶାଢ଼ୀ ଫାଢ଼ୀ ଗହଣା ଯାହା ପାଇଛନ୍ତି ସବୁ ନେଇଯାଇଛନ୍ତି। ଆଉ କଣ, ବାଙ୍କୁଶ ସବୁ ତ ନିଜେ କିଣିଛନ୍ତି, ଆଉ କିଛି ନେଇନାହାନ୍ତି ଘରୁ।
କେତେ କ'ଣ ଟଙ୍କା ଚୋରି ହେଇଛି?
ସେଇ 1,70,000 ଭଳିଆ ହବ। ଆଉ
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।